ମହାନଦୀରେ ଦେଖାଦେଇଥିବା ମଧ୍ୟମ ଧରଣର ବର୍ଷା ଫଳରେ ବାଙ୍କିର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଆଉ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତର ଜୋଳକୁରୁ ଗାଁର ଦୃଶ୍ୟ। ଆଉ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଠି 6.5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଆଉ ଯେଉଁଭଳି ଭାବରେ ଆମେ କହିବା, ଏଇ ଯେଉଁ ଗାଁ ଅଛି, ଏଇ ଗାଁ ଦାଣ୍ଡରେ ବର୍ତ୍ତମାନ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ବିଲିପଡ଼ା କଥା କହିବା, ସେଠି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଉ ଯେଉଁଭଳି ଭାବରେ ବନ୍ୟା ଆସିଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଯାଇଥାଏ, ସେଇଭଳି ବାଙ୍କିର ସ୍ଥିତି ମଧ୍ୟ ବେହାଲ ହୋଇପଡ଼ିଛି। ଆଉ ବାଙ୍କିର ବାସିନ୍ଦା ପ୍ରଥମେ ବନ୍ୟା ଆସିଲେ କିଭଳି ସାମ୍ନା କରିବେ ସେ ନେଇ ସେମାନେ ପ୍ରସ୍ତୁତ ହୋଇନଥିବା ବେଳେ ପ୍ରଶାସନ ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ପ୍ରଶାସନ ସେମାନଙ୍କ ପାଖରେ ନା ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି, ନା ବୋଟର ବ୍ୟବସ୍ଥା କରିଛି, ନା ସେଭଳି କିଛି ବିଧି ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। କିନ୍ତୁ ଯାହା କହିବା, ଯେଉଁ ଜାଗାରେ ଆମେ ଅଛୁ ସେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଧୀରେ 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 ବନ୍ୟାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ନିହାତି ରୂପେ ଏଇ ଯେଉଁ ଜାଗାରେ ଆମେ ଅଛୁ ଏଠି ମଧ୍ୟ 8 ଫୁଟରୁ 9 ଫୁଟ ବନ୍ୟା ଜଳ ପ୍ରବାହିତ ହେବ। ସିଧାସଳଖ ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଏଇ ଯେଉଁ ବନ୍ୟା ଜଳ ଆସିଛି ଆଉ ବର୍ତ୍ତମାନ ସୁଦ୍ଧା ଏଠି 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ତ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଆପଣ ଅଛନ୍ତି?
ଦେଖନ୍ତୁ, ପାଣି ତ ପଶିଗଲାଣି ଘର ଭିତରେ, ଜିନିଷପତ୍ର ସବୁ ଖାଲି କରିକି ଉପରକୁ ନେଉଛୁ। ଆଉ ତ କିଛି ସରକାର ବାବୁ କେହି ଆସିନାହାନ୍ତି। ଆଉ ତ ଆମେ ଅଛୁ ଏମିତି, ଆଉ କ'ଣ କହିବୁ? ଆଉ ସବୁ ଧାନ ଫାନ ଯାହା ସବୁ କରିଥିଲୁ ସବୁ ନଈରେ ତ ଗଲା। ଆଉ କ'ଣ କରିବୁ, ଏମିତି ଅଛି, ଆଉ କ'ଣ କରିବୁ? ପ୍ରଶାସନ ଟିକେ ସାହାଯ୍ୟ ଫାହାଯ୍ୟ କ'ଣ କଲେ, ଆସିକି ରନ୍ଧା ଖାଦ୍ୟ କି ଆମକୁ କ'ଣ ଦେଲେ ଆମେ ଉପକୃତ ହୁଅନ୍ତୁ। ଆଉ
ତ ନିହାତି ରୂପେ ଯେଉଁ ବନ୍ୟା ଆସିଲେ ଆପଣଙ୍କ ଭୟ ଆପଣଙ୍କୁ ଆସେ ନା ନାହିଁ?
ଭୟ ତ ଆସେ, ଭୟ ଆସିବନି ଆଉ ଆମେ ଅଛୁ କିନ୍ତୁ ଭୟରେ? ଜନ୍ତୁ ଜନ୍ତା ଘରକୁ ପଶି ଯାଉଛନ୍ତି, ଆମେ କ'ଣ କରିବୁ? ଜନ୍ତୁ ଜନ୍ତା ଘରକୁ ପଶି ଯାଉଛନ୍ତି, ଆଉ ଏମିତି ଜନ୍ତୁ ତ ଆମ ପାଖରେ ଆସିକି ପଶୁଛନ୍ତି, ଆମେ କ'ଣ କରିବୁ? ସେମିତି ଭୟରେ ଅଛୁ ଆମେ। ଆଉ ଯଦି କ'ଣ କିଛି ସୁବିଧା ହୁଅନ୍ତା ସରକାର ତରଫରୁ, ଆମେ ଭଲ ଉପକୃତ ହୁଅନ୍ତୁ। ଆଉ
ନିହାତି ରୂପେ ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ଇଏ ହେଉଛି ଦୁଃଖ ଦୁର୍ଦ୍ଦଶାର କାହାଣୀ। ଆଉ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେଇସାରିଛି ଏ ଗାଁ, ଆଉ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଆଉ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବି ଦେଖେଇବେ କେତେ ଫୁଟର ବନ୍ୟା ଜଳ ଏଠି ପ୍ରବାହିତ ହେଉଛି। ଆଉ ଆପଣ କୋଉଠିକି ଯାଉଛନ୍ତି ବର୍ତ୍ତମାନ? ଆଉ କିଏ?
ଆମେ ଯାଉଛୁ ବର୍ତ୍ତମାନ ମାର୍କେଟକୁ, ସେକର ଆଗକୁ ସେ ପାଣି କେଉଁଠି କମ୍ ଅଛି କ'ଣ ଜିନିଷପତ୍ର ଆଣିବୁ ଦେଖିକି।
ତ ବର୍ତ୍ତମାନ ତ ପାଣି ଧୀରେ ଧୀରେ ବଢ଼ୁଛି, ତ ଆପଣ ଯାଉଛନ୍ତି ସେପଟୁ ପୁଣି ଫେରି ପାରିବେ ତ?
ଫେରିବା ଦେଖିବା, କାହା ସାହାଯ୍ୟରେ ଫେରିବାକୁ ପଡ଼ିବ। ଆଉ
ଜାଣିଛନ୍ତି ବନ୍ୟା ଆସିଛି ବୋଲି ଆଗରୁ ଆପଣ ପ୍ରିପାରେସନ୍ ହେଇପାରିଥାନ୍ତେ?
ହେଇଛୁ, ଯାହା ଆଉ କିଛି ରହିଯାଇଛି ମେଡ଼ିସିନ ହେରିକା ଆଣିବାକୁ ପଡ଼ିବ। ଆଉ ପିଲାଙ୍କର ଦେହ ଖରାପ, ସେଥିପାଇଁ ମେଡ଼ିସିନ ଆଣିବାକୁ ପଡ଼ିବ ନିହାତି। ଆଉ
ପ୍ରଶାସନ ତ କାହିଁ ଏପଟେ ବୋଟ୍ ପକେଇନି, ଇଏ ପକେଇନି, ମେଡ଼ିକାଲ ଅସୁବିଧା ହେଲେ କେମିତି ପୁଣି କ'ଣ କରିବେ?
ବୋଟ୍ ପକେଇ ନାହାନ୍ତି, ପକେଇବେ ପାଣି କ୍ଲିଅର ହେଇଗଲେ, ପାଣି ଆଉ ଟିକେ ଅଧିକା ହେଲେ ବୋଟ୍ ପକେଇବେ। ଆଉ
ତ ନିହାତି ରୂପେ ମୁଖ୍ୟ ସମସ୍ୟା ହେଉଛି ଗମନାଗମନ ସହିତ ମୁଖ୍ୟ ସମସ୍ୟା ହେଉଛି ମେଡ଼ିକାଲ ବ୍ୟବସ୍ଥା କରାଯିବା। ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି, ଜଳସ୍ତରର ପରିମାଣ ବଢ଼ୁଛି। ଆଉ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୋକମାନେ ରାସନ ଧରିକି ଆସୁଛନ୍ତି, ଆଉ ରାସନ ଧରିକି ସେମାନେ ଆସୁଛନ୍ତି, ଘରକୁ ଆସୁଛନ୍ତି। ଯେହେତୁ ପାଣି ବଢ଼ିଯାଉଛି ତା ପୂର୍ବରୁ ସେମାନେ ପ୍ରସ୍ତୁତି ରଖୁଛନ୍ତି, ତା ସହିତ ପାଣି ମଧ୍ୟ କିଛି ଆଣିକି ରଖିଛନ୍ତି। ଯେହେତୁ ପାଣି ଏଠି ସମ୍ପୂର୍ଣ୍ଣ ରୂପେ ଦୂଷିତ ହେଇସାରିଛି, ଯାହାଫଳରେ ସେମାନେ ପାଖ ଗାଁରୁ ପାଣି ଧରିକି ଆସିଛନ୍ତି। ଆଉ କ'ଣ କହିବେ ଆପଣ, ବର୍ତ୍ତମାନ ପାଣି ଆଣିକି ଆସୁଛନ୍ତି, ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଠି ବନ୍ୟା ରହିବ ସେତେ ଦିନ ପର୍ଯ୍ୟନ୍ତ ଏତିକି ପାଣି ବ୍ୟବହାର କରିବେ?
ନା, ଏତିକି ପାଣି କୁଆଡ଼େ ହେବ? ଆଉ ଯେତେବେଳେ ପାଣି ଏଇନେ ମିଳୁଛି, ଏ ପାଣିଟା ଯାଇକିରି ଆମେ ଆଣିବାକୁ ପଡ଼ୁଛି ଏନ୍ଏସିରୁ। ଆଉ ପାଣି ତ ଏଠି ଆଣ୍ଠିଏ ଉପରେ ପାଣି ହେଲାଣି, ତେଣୁ ବିଶୁଦ୍ଧ ପାଣି ଆଉ ପିଇ ହେବନି। ତେଣୁ ତାପରେ ଦେଖିବା, ନହେଲେ ସିଝା ସିଝି କରି କ'ଣ କରି ପିଇବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ତ କିଛି ବ୍ୟବସ୍ଥା ସରକାରଙ୍କର ନାହିଁ, ବ୍ଲିଚିଂ ଫ୍ଲିଚିଂ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଦେଲେ ସିନା ଯାହା କରିବୁ, ଗୋଟେ ବଟିକା ଫଟିକା ପକେଇକି ପିଆ ପିଇ କରିବା, କ'ଣ କରିବା? ସେ ସୁବିଧା ତ ଦିଆହେଇନି।
ତ ନିହାତି ରୂପେ ଆପଣ ଶୁଣିପାରୁଥିଲେ, ପ୍ରଶାସନ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ ସ୍ତରରୁ କୌଣସି ସେଭଳି ମେଡ଼ିକାଲ ବ୍ୟବସ୍ଥାଠୁ ଆରମ୍ଭ କରିକି ବୋଟିଂ ବ୍ୟବସ୍ଥା ମଧ୍ୟ ଏଠି କରାଯାଇ ନାହିଁ, ଯାହାଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ସିଧାସଳଖ ଇଏ ହେଉଛି ଜୋରକୂଳ ଗାଁର ବାସ୍ତବ ଚିତ୍ର। ଏଇଭଳି ଜୋରକୂଳ ଗାଁ ନୁହେଁ, ଏଭଳି 15ଟି ଗାଁ, ବାଙ୍କିର 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଆଉ ଇଏ ହେଉଛି ତାର ବାସ୍ତବ ଚିତ୍ର। ବାଙ୍କି ଜୋରକୂଳ ଗାଁରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।